ହଁ, ହେଇଗଲା। ଆସ ଆସ, ଇଆଡ଼େ ଆସ। ଚାଲ, କଟିଂ ଆରମ୍ଭ କରିବା।
ଇଏ କଣ? ରୋଷେଇ ଘରେ କିଏ? ଇଏ ମୁଁ କାହାକୁ ଦେଖୁଛି? ହଁ, ମୋ ପୁଅ ଆଉ ମୋ ବୋହୂ ଏଠି କଣ କରୁଛନ୍ତି? ମା, କଣ କରୁଛନ୍ତି ଏମାନେ ଏଠି?
ଆରେ ଆଉ ପଚାରେନି, ରାଗିଣୀ ଆଉ କାଞ୍ଚନ ତୋ ବୋହୂକୁ ନା ଅପମାନିତ କରିବା ପାଇଁ କଣ ଯେ ସବୁ ସେ ତମର ଇଂରାଜୀ ଜଳଖିଆ ସେସବୁ କରିବାକୁ କହିଦେଇ ଯାଇଛନ୍ତି।
ଆଚ୍ଛା, କଣ କରିବାକୁ କହିଛନ୍ତି? କିରେ, କଣ କରିବାକୁ କହିଛନ୍ତି ତତେ?
ମା, ସବୁ ରେଡି। ଏଇ ତ cheese omelette with juice and coffee, fruit salad, ଏଠି ନୁଡଲ୍ସ ଅଛି, white sauce pasta, hash brown, chicken sandwich, everything is ready.
ତ କିଏ ବନେଇଛି, ପୁଅ ନା ବୋହୂ?
ସିଏ କରିଛନ୍ତି।
ବୁଝିଗଲି, ମୁଁ ବୁଝିଗଲି।
ନା ନା, ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ହାତରେ ହାତ ମିଳେଇ କାମଟା କରିଛନ୍ତି।
ମୁଁ ଯାଉଛି, ମୁଁ ମୋ ଶ୍ୱଶୁରଙ୍କୁ ଆଉ ଗୀତକୁ ଖାଇବା ଦେଇ ଆସୁଛି।
ଯା, ତୋ ଶ୍ୱଶୁର ଆଉ ଗୀତ ଦି ଜଣ ଯାକ ଗୋଟେ ଘରେ ଅଛନ୍ତି, ଯା ଦେଇଆ ଯା। ଶୁଣ।
ଆଜ୍ଞା।
ବାହାଘର ପରେ ପ୍ରଥମ ଥର ତୋ ଶାଶୁଘର ଲୋକଙ୍କୁ ବ୍ରେକଫାଷ୍ଟ ସର୍ଭ କରିବାକୁ ଯାଉଛୁ। ଆଜ୍ଞା ନୁହଁ, ବ୍ରେକଫାଷ୍ଟ।
ବେରେକ୍।
ଆହା, ବେରେକ୍ ନୁହଁ, ବ୍ରେକ୍।
ବେରେକ୍।
ବ୍ରେକ୍ କହ।
ବ୍ରେକ୍।
ହେଲା ତ, ବ୍ରେକଫାଷ୍ଟ ବୁଝିଲୁ ତ?
ବୁଝିଗଲି।
ଯା, ସମସ୍ତଙ୍କୁ ଯାଇ ଦେଖେଇ ଦେ ତ, ଯୋଉ ହାତ ଢୋଲର କାଠି ଧରେ ସେଇ ହାତ ପୁଣି ଟ୍ରେରେ ସୁନ୍ଦର ଭାବେ ଖାଇବା ସଜେଇ ଶାଶୁଘର ଲୋକମାନଙ୍କୁ ଖାଇବା ସର୍ଭ କରିପାରେ। ଯା ଦେଖେଇ ଦେ। All the best. All the best.
ତା ମାନେ କଣ?
ମାନେ ହଉଛି ତୋ ସଫଳତା ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଯା।
ବାବା, ବାବା, କାଲି ରାତିରେ କିନ୍ତୁ ଆର୍ଯ୍ୟା ମତେ ବହୁତ ଥର ଫୋନ କରିଛି। ସେ କେମିତି ଗୋଟେ ପାଗଳଙ୍କ ଭଳି ବିହେଭ କରୁଛି ଜାଣିଛ? ଇନଫ୍ୟାକ୍ଟ ସେ ଭାଇକୁ ବି ବହୁତ ଥର ଫୋନ କରିଛି।
ସଙ୍ଗୀତକୁ?
ହଁ। ଆର୍ଯ୍ୟାର ମନ ଭଲ ନାହିଁ ବାବା, ତା ମନ ଜମା ବି ଭଲ ନାହିଁ।
ଆପଣଙ୍କର ଜଳଖିଆ।
ଆପଣଙ୍କର କଫି। ଏଇ ନିଅନ୍ତୁ, ନିଅନ୍ତୁ ନା। ଆଉ ଏଇ ନିଅ ତମର ମାମଲେଟ ଅମଲେଟ, ତମର ଚିଜ୍ ଅମଲେଟ।
ଯମୁନା, ସେଇଟା ଚିଜ୍ ନୁହଁ, ଚିଜ୍ ଅମଲେଟ। ପାଠ ସାଠ ତ ପଢିନୁ ନା, ଅଶିକ୍ଷିତ। ବାଇ ଦ we, ଏଗୁଡାକ କିଏ ବନେଇକି ଦେଇଛି ତତେ?
ମୁଁ ବନେଇଛି।
ତାହେଲେ ତ ଜମା ଖାଇ ହବନି, ପାଟିରେ ପୁରେଇ ବି ହବନି, ଖାଇବାଟା ଇମ୍ପସିବଲ।
ନା, ମୁଁ ଶିଖି ନେଇଛି।
କାହାଠୁ? କିଏ ଶିଖିଲା ତତେ?
ମୁଁ ତ କହୁଛି ମୁଁ ଶିଖିକି କରିଛି, ତମେ ଖାଇକି ଦେଖ।
ମୁଁ ଏଇଟା ପାଟିରେ ବି ପୁରେଇ ପାରିବିନି, କହିଲି ନା।
ଟିକେ ଖାଇକି ଦେଖ ନା।
ଫୋପାଡ଼ିବୁନି, ବିଲକୁଲ ଖାଇବାଟା ଫୋପାଡ଼ିବୁନି ତୁ। ବିଲକୁଲ ଫୋପାଡ଼ିବୁନି।
ବଡ଼ ସାନ୍ତାଣୀ ମା।
ବଡ଼ ଘରର ଝିଅ ତ, ଖାଇବାର ମହତ୍ଵ ଜାଣିନୁ, ମୁଁ ଜାଣିଛି। ଦୁନିଆରେ କେତେ ଲୋକ ଖାଇବାକୁ ପାଉନାହାନ୍ତି ତୁ ଜାଣିଛୁ? ଆଉ ତୁ ଏଠି ଖାଇବା ଫୋପାଡ଼ି ଦଉଛୁ। ଖାଇବାଟା ପାଟିକି ନେ, ନେ। ଖାଇବା ଯଦି ଭଲ ନ ଲାଗିବ ତାପରେ ଯାଇ ଯାହା କହିବୁ।
ମୁଁ ସିଏ ରାନ୍ଧିଥିବା ଖାଇବା ଖାଇପାରିବିନି ମା। ଆଉ ସେ ଜୀବନରେ ଏସବୁ ଖାଇବା କଣ ରାନ୍ଧିଛି? ଏଇ ତ ଏଇ କିଛି ସମୟ ଆଗରୁ ମାମଲେଟ କହୁଛି, ଓମଲେଟ କୁ ମାମଲେଟ କହୁଛି, ସେ କଫିକୁ କାଫି କହୁଛି, ଚିଜ୍ ଅମଲେଟ କହୁଛି। ଗୋଟେ ଇଲିଟରେଟ ଝିଅଟେ, କିଛି ଜାଣିନି, ସେ ପୁଣି ଏସବୁ କେମିତି ରାନ୍ଧିବ?
ଖାଇବାଟା ଟିକେ ଖାଇକି ଦେଖ ନା। ସେତେବେଳୁ ଖେଟ ଖେଟ ହେଇ କଥା ଶୁଣେଇ ଚାଲିଛୁ। ଖାଇଦେ ଗୀତ, ଖାଇଦେ। ଖାଇଲେ ଲାଗିବ ଯେମିତି ପୁରାପୁରି ଅମୃତ। ଖାଇଦେ।
ହଁ ରେ, ଅମୃତ ସେଇଟା, ଖାଇକି ଦେଖେ।
ଖା ନା, ଖାଇକି ଦେଖ ନା ଥରଟେ।